ଶ୍ରାବଣ ମାସର ସୋମବାରରେ କାଉଡ଼ିଆମାନେ ରାଜ୍ୟ ତଥା ରାଜ୍ୟ ବାହାରେ ଥିବା ବିଭିନ୍ନ ଶୈବପୀଠରେ ମହାଦେବଙ୍କ ନିକଟରେ ମାନସିକ ପାଣି ଲାଗି କରିଥାନ୍ତି। ହେଲେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୀମାନ୍ତରେ ଥିବା ଚନ୍ଦନେଶ୍ୱର ଶୈବପୀଠରେ ବିଶେଷ କରି ଶ୍ରାବଣ ମାସର ଶେଷ ସୋମବାର ତଥା ଶ୍ରାବଣ ପୂର୍ଣ୍ଣିମାରେ ରାଜ୍ୟ ତଥା ରାଜ୍ୟ ବାହାରର ଲକ୍ଷ ଲକ୍ଷ କାଉଡ଼ିଆ ଭକ୍ତ ବାବା ଚନ୍ଦନେଶ୍ୱରଙ୍କୁ ଜଳାଭିଷେକ କରିଥାନ୍ତି। ତେଣୁ ପୂର୍ବ ରାତିରୁ ଚନ୍ଦନେଶ୍ୱର ଶୈବପୀଠରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥାଏ। ସେହି କ୍ରମରେ ଚଳିତ ବର୍ଷ ପ୍ରାୟ 4 ଲକ୍ଷରୁ ଅଧିକ ଭକ୍ତ ଚନ୍ଦନେଶ୍ୱର ଶୈବପୀଠକୁ ପାଣି ଢାଳିବାକୁ ଆସିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ବାବା ଚନ୍ଦନେଶ୍ୱରଙ୍କୁ ଜଳାଭିଷେକ କରିବା ପାଇଁ ସୁବର୍ଣ୍ଣରେଖା ନଦୀ ଘାଟରୁ ପାଣି ନେଇ ହଜାର ହଜାର ଭକ୍ତ ଗେରୁଆ ବସ୍ତ୍ର ଧାରଣ କରିବା ସହିତ ବାହୁଙ୍ଗିରେ କଳସୀ ଭାର ଧରି ପୂର୍ବ ରାତିରୁ ପ୍ରଭୁ ଚନ୍ଦନେଶ୍ୱରଙ୍କ ପୀଠକୁ ଯାଇଥାନ୍ତି। ତେଣୁ ଭକ୍ତଙ୍କର ସେବା ଭଗବାନଙ୍କ ସେବାର ବିଶ୍ୱାସକୁ ନେଇ 12 ମାଇଲର ମା ବାସନ୍ତୀ ବୋଲବମ କମିଟି ତରଫରୁ ଏକ ସେବା ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଭକ୍ତଙ୍କ ପଥଶ୍ରମ ଦୂର କରିବା ପାଇଁ ମାଲିସର ସୁବ୍ୟବସ୍ଥା, ମାଗଣାରେ ଭୋଜନ ଓ ଭୋଗରାଇର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର କମଳାକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ମାଗଣାରେ ଔଷଧ ଯୋଗାଣର ବ୍ୟବସ୍ଥା କରାଯାଇଥିଲା।
ଆମର ଭୋଗରାଇ ବ୍ଲକରେ ପ୍ରଥମ କମରଧାର ଗୋଟେ ହେଲ୍ଥ କ୍ୟାମ୍ପ, ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରାହେଇଛି। ଏଠି 12 ମାଇଲ ଗୋଟେ ସ୍ୱାସ୍ଥ୍ୟ ଚାଲିଛି, ପୁଣି ଥାନା ଛକରେ ଅଛି, ଲଗୁଆ, ଜଗନ୍ନାଥପୁର ଏବଂ ମେନ୍ ଚନ୍ଦ୍ରେଶ୍ୱର ପୀଠ ଏଥିରେ। ସେଠି ଓଭରନାଇଟ୍ ଆସନ୍ତାକାଲି ସରିବା ପର୍ଯ୍ୟନ୍ତ ରହିବ। ଭୂଷଣେଶ୍ୱର ପାଖରେ ଗୋଟେ ପୁଣି ଆମର ହେଲ୍ଥ କ୍ୟାମ୍ପ ଚାଲିଛି, ଯେଉଁଠି ପାଣି ଆଣୁଛନ୍ତି ପନ୍ତେଇ ହାଟ, ସେଠି ମଧ୍ୟ ହେଲ୍ଥ କ୍ୟାମ୍ପ ଦିଆଯାଇଛି।
ଏ ଯେଉଁ 12 ମାଇଲରେ ଆସିଲେ, କେଉଁଭଳି ଭାବରେ ସଂଗଠନ ତରଫରୁ ସୁବ୍ୟବସ୍ଥା ବାବାଙ୍କ ପାଇଁ କରାଯାଇଛି, ବାବାଙ୍କ ଭକ୍ତମାନଙ୍କ?
ଏଠି ତ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଖାଇବା ପାଖରୁ ଆରମ୍ଭ କରି ଲୋକମାନଙ୍କୁ ରଖିବା ପାଇଁ ବିଭିନ୍ନ ଜାଗାରେ ସବୁ ପାର୍କିଂ ପ୍ଲେସ୍ କରିଛନ୍ତି ଏବଂ ଔଷଧପତ୍ର ବି ବ୍ୟବସ୍ଥା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।